ଖଣି ମାଟି ଯୋଗୁଁ ମୁଣ୍ଡରେ ହାତ ଦେଲେଣି ଚାଷୀ କୂଳ। କୋଇଡା ବ୍ଲକର ଡେଙ୍ଗୁଲା ପଞ୍ଚାୟତର ତିନ୍ତ ଗ୍ରାମରେ ବସବାସ କରନ୍ତି ପାଖାପାଖି 40ରୁ 50 ପରିବାର। ଆଉ ପାଖରେ ଅଛି କୋଇଡା ଖଣି ଉପନିର୍ଦ୍ଦେଶକଙ୍କ ଅଧୀନରେ ଥିବା ଏସ୍.ଏନ୍. ମହାନ୍ତି ଲୌହ ଖଣି। ଗ୍ରାମର ଅଧିବାସୀ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଅଧିବାସୀ ଯେଉଁ ଚାଷ କରିଥାନ୍ତି, ପାଣି ପାଇଁ ବର୍ଷା ଏବଂ ପାହାଡ଼ରୁ ଝରୁଥିବା ନାଳ ଉପରେ ନିର୍ଭର କରିଥାନ୍ତି। ସରକାରଙ୍କ ତରଫରୁ କୃଷି ଜମି ଜଳସେଚନ ପାଇଁ ଏପରିକି ଏଲ୍ଆଇ ପଏଣ୍ଟ ମଧ୍ୟ ଯୋଗାଇ ଦିଆଯାଇ ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଅତି ନିକଟରେ ଥିବା ଏସ୍.ଏନ୍. ମହାନ୍ତି ଲୌହ ଖଣି ତରଫରୁ ମଧ୍ୟ ପାରିପାର୍ଶ୍ୱିକ ଉନ୍ନତି ପାଇଁ କିଛି ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ପରନ୍ତୁ ଓଲଟା ଖଣିର ଲାଲ ମାଟି ସବୁ ନାଳ ଦେଇ ଆସି ଚାଷ ଜମିଗୁଡ଼ିକରେ ମାଡ଼ି ଯାଇଛି ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। କଷ୍ଟେମଷ୍ଟେ ଯେଉଁ ଧାନ ଚାଷ ଗଣ୍ଡାଏ ହୋଇଛି, ସବୁ ଲାଲ ପଡ଼ି ମରିଯାଇଛି। କିପରି ବର୍ଷ ତମାମ ନିଜ କୁଟୁମ୍ବକୁ ଚଳାଇବେ ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।